ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଲଗାତାର ଆପଣଙ୍କୁ ବାତ୍ୟା ତିତଲିର ପ୍ରଭାବ ନେଇ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛୁ, ଲଗାତାର ଦେଇ ଚାଲିଛୁ। ଏବଂ ଯେଭଳି ଭାବରେ ଗଜପତି ଏବଂ ଗଞ୍ଜାମରେ ବାତ୍ୟା ତିତଲିର ତାଣ୍ଡବ ଦେଖିବାକୁ ମିଳିଛି, କିନ୍ତୁ କୋଉଠି ନା କୋଉଠି ଯେଉଁ ଭୟ ରହିଥିଲା ଲୋକମାନଙ୍କ ମଧ୍ୟରେ, ଯେଉଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ, ବାତ୍ୟା ତିତଲିର ପ୍ରଭାବ ଦେଖିବାକୁ ମିଳିବ, କ'ଣ ସବୁ କ୍ଷୟକ୍ଷତି ହେବ, କିନ୍ତୁ ସେତେଟା ପ୍ରଭାବ ଅନୁଭୂତ ହୋଇନାହିଁ। କହିବାରେ ଗୋଟେ ବଡ଼ ବାତ୍ୟା ଟଳି ଯାଇଛି। କିନ୍ତୁ ପାଣିପାଗ ବିଭାଗ ଯେମିତି କହିଛି କି ଆପରେ ବର୍ଷାର ପରିମାଣ ବଢ଼ିବ, 2 ଦିନ ଧରି ଲଗାତାର ବର୍ଷା ହେବ। ବର୍ତ୍ତମାନ କିନ୍ତୁ ବାତ୍ୟା ତିତଲି ପଶ୍ଚିମବଙ୍ଗ ମୁହାଁ ହୋଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମ ରାଜ୍ୟ ସରକାର ଯେଭଳି ଭାବରେ ଆଗୁଆ ପଦକ୍ଷେପ ନେଇଛନ୍ତି, ତାକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଏବଂ ପ୍ରଶଂସିତ ହୋଇଛନ୍ତି। ଆମେ ଏନେଇ ଆଲୋଚନା କରିବା। ମୋ ସହ ଅଛନ୍ତି ସାମାଜିକ କର୍ମୀ ଉମି ଡାନିଏଲ ଅଛନ୍ତି। ଡାନିଏଲ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ଆମେ ଲଗାତାର ଦେଖିବା କି ଗତକାଲି ମଧ୍ୟ ଆଲୋଚନା କରିଥିଲେ ଏବଂ ସବୁ ଗଣମାଧ୍ୟମ ନଜର ରହିଥିଲା ବାତ୍ୟା ତିତଲି ଉପରେ, ପ୍ରକୃତରେ ବାତ୍ୟା ତିତଲି ହେବ, କ'ଣ ସବୁ ପ୍ରଭାବ ପଡ଼ିବ, କ'ଣ ସବୁ କ୍ଷୟକ୍ଷତି ଘଟାଇବ। ଯଦି ଦେଖିବା କି ଯେଉଁ ଅନୁପାତରେ ଆମେ ଯାହା ଦେଖିବା କି ଯେଉଁ ଏକ୍ସପେକ୍ଟେସନ ଥିଲା ସେଇ ମାତ୍ରାରେ ହୋଇନି, ବାତ୍ୟାର ପ୍ରଭାବ ଦେଖିବାକୁ ମିଳିନି, କିନ୍ତୁ ଗଞ୍ଜାମ ଗଜପତି ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି କୋଉଠି ନା କୋଉଠି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାର ଯେଭଳି ଭାବରେ ଯେଉଁ ଆଗୁଆ ଯେଉଁ ମ୍ୟାନେଜମେଣ୍ଟ କଲେ, ତାକୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରଶଂସା କରାଯାଇଛି। ଲୋକମାନଙ୍କୁ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନଙ୍କୁ ସେମାନଙ୍କୁ ତ ଅନ୍ୟତ୍ର ସ୍ଥାନାନ୍ତର କଲେ, ତା ସହିତ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଗଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ନିଆଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ମୋଟାମୋଟି ରାଜ୍ୟ ସରକାରଙ୍କ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମକୁ ଦେଖିକି ଆପଣ କ'ଣ କହିବେ?
ବହୁତ ଭଲ କାମ କରିଛନ୍ତି, କାହିଁକି ନା ଫାଇଲିନ୍ ପରେ ପରେ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଓଡ଼ିଶା ସରକାର ଯେଉଁ କରିଥିଲେ, ତାପରେ ଏଇଟା ଆଉ ଗୋଟେ ଟେଷ୍ଟ ଥିଲା, ଆଉ ଗୋଟେ ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜ ଥିଲା କି ଏଭଳିଆ ବାତ୍ୟାର ମୁକାବିଲା କରିବା ପାଇଁ। ଏବଂ ଯେଉଁ ପ୍ରତିଷେଧକ ମୂଳକ ଷ୍ଟେପ୍ ନେଇଥିଲେ ସେଥିରେ ବହୁତ ସକ୍ସେସଫୁଲ୍ ହେଇଛନ୍ତି, କାହିଁକିନା ବାତ୍ୟାର କ'ଣ ପ୍ରକୋପ ହେଇଛି କ'ଣ ନାହିଁ, କିନ୍ତୁ ଆଇଏମ୍ଡିର ଯେଉଁ ଆଲର୍ଟ ଥିଲା ସେ ଆଲର୍ଟ ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ। ଏବେ ବି ଆଜି ଯାଏଁ ସନ୍ଧ୍ୟା ଯାଏଁ ଆଲର୍ଟଟା ରହିଛି। ବର୍ତ୍ତମାନ ଆମେ କହିପାରିବାନି ଯେ ବର୍ଷା କେତେ ହେବ କ'ଣ ହେବ, କିନ୍ତୁ ଆଲର୍ଟଟା ଗୋଟେ ମ୍ୟାଣ୍ଡେଟରୀ ସମସ୍ତଙ୍କ ପାଇଁ। ଆଉ ସେ ଭିତରେ ଓଡ଼ିଶା ସରକାର ଗୋଟେ ଆଗଧାଡ଼ିର ଗୋଟେ ରାଜ୍ୟ ହିସାବରେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବହୁତ ସଫଳତାର ସହ ଏଇଟା ମ୍ୟାନେଜ କରିଛନ୍ତି। ଆଉ ଏଥିରେ ଦେଖାଯାଉଛି ଯେ ଇଭାକୁଏସନ୍ରୁ ଆରମ୍ଭ କରିକି ଯାହା ବି ପ୍ରିକସନ୍ସ ନେବା କଥା, ଲୋକଙ୍କୁ ଜଣାଇବା କଥା ଏବଂ ତଳୁଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କେମିତି ଠିକ୍ ଜାଗାରେ ନିଆଯିବ, ଆଉ ଯେତେ ସବୁ ସାଇକ୍ଲୋନ୍ ସେଲ୍ଟର ଅଛି ତାକୁ କେମିତି ଇକ୍ୱିପ୍ କରାହେଇଯିବ, ପ୍ରୋଭିଜନିଂ ହେବ। ଆଉ ଏଥିରେ ଅନ୍ୟ ଡିପାର୍ଟମେଣ୍ଟର ଯେଉଁ କୋଅର୍ଡ଼ିନେସନ୍, ଯେତେ ଡିପାର୍ଟମେଣ୍ଟ ରହିଲେ କି ଆପଣଙ୍କର ରେସ୍କ୍ୟୁ ପାଇଁ ଯେଉଁମାନେ ରହିଲେ, ଓଡ୍ରାଫ୍ ଟିମ୍ ରହିଲା କି ଏନ୍ଡିଆର୍ଏଫ୍ ଟିମ୍ ରହିଲେ, ଏମାନେ ଯେଉଁ ଗୋଟେ କୋଅର୍ଡ଼ିନେସନରେ କାମ କରୁଛନ୍ତି ବହୁତ ଭଲ ହେଇଛି। ଭାବୁଛି ଏଇଟା ଆଗାମୀ ଦିନରେ ଆହୁରି ବେଶୀ ହେଇପାରିବ। ଆଉ ଗୋଟେ ଜିରୋ କ୍ୟାଜୁଆଲିଟିର ଯେଉଁ ମିଶନ ମୋତେ ଲାଗୁଛି ତା
ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଥିଲେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ କେବଳ ଭାବରେ ଯେଉଁ କୌଣସି ଧନ ଜୀବନ ଯେଭଳି ଭାବେ କ୍ଷୟକ୍ଷତି ନ ହୁଏ। କୋଉଠି ନା କୋଉଠି ଲୋକମାନେ ଯେଉଁମାନେ ରହିଛନ୍ତି ସମୁଦ୍ର କୂଳରେ, ଯେଉଁ ଲୋକମାନେ ରହନ୍ତି, ସେମାନେ କୋଉଠି ନା କୋଉଠି ନାରାଜ ହୁଅନ୍ତି ଯିବାକୁ ବାତ୍ୟା ଯେଉଁ ଆଶ୍ରୟସ୍ଥଳୀକୁ। କିନ୍ତୁ ପ୍ରଥମେ ସେମାନଙ୍କୁ ମନାଯାଏ, କିନ୍ତୁ ଯଦି ସେମାନେ ରାଜି ନ ହୁଅନ୍ତି ପ୍ରଶାସନ ପକ୍ଷରୁ ସେମାନଙ୍କୁ ଜୋର ଜବରଦସ୍ତି ନିଆଯାଇଛି। ସରକାରଙ୍କ ପ୍ରାଥମିକ ଗୋଟେ ଦାୟିତ୍ୱବାନ ସରକାର ଜଣେ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱ ଯାହା ନିର୍ବାହ କରିବା କଥା ପ୍ରକୃତରେ ସେ ନିର୍ବାହ କରିଛନ୍ତି। କୋଉଠି ନା କୋଉଠି ଲୋକମାନଙ୍କର କିଭଳି ଭାବରେ ଧନ ଜୀବନ ନ ଯାଉ ସେଥିପ୍ରତି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଯେଉଁ ପ୍ରତିଟି ଦେଖନ୍ତୁ ଆପଣ ପ୍ରତିଟି ତାର ଦିଗ ଉପରେ ସମୀକ୍ଷା କରିଛନ୍ତି, ନିଜେ ଆଲୋଚନା କରିଛନ୍ତି, ନିଜେ ସେ ନେଇ ମଧ୍ୟ ଟିକନିକ ତଥ୍ୟ ମଧ୍ୟ ଦେଖୁଛନ୍ତି।
ନିଜେ ଆସିଥିଲେ, ସେ ନିଜେ ଏସ୍ଆର୍ସି ଅଫିସରେ ଆସି କାଲି ସେ ଦେଖିଛନ୍ତି। ଏଇଟା ଗୋଟେ ଭଲ ମେସେଜ ପହଞ୍ଚିବ ଲୋକଙ୍କ ପାଖରେ, ଗୋଟେ ରିଏସ୍ୟୁରିଂ ଲୋକଙ୍କ ପାଇଁ ଯେ ମୁଖ୍ୟମନ୍ତ୍ରୀ ବି ଏଥିରେ ସାମିଲ ଅଛନ୍ତି ଆଉ ସିଏ ବି ଏଥିରେ ଦେଖୁଛନ୍ତି କାମକୁ, ବହୁତ କ୍ଲୋଜଲି ମନିଟରିଂ କରୁଛନ୍ତି। ତାପରେ ଏଇଟା ବି ଏନକରେଜ କରିବ ଯେତେ ଅଫିସର୍ସ ଅଛନ୍ତି, ସେମାନଙ୍କ ଛୁଟି ବାତିଲ ହେଇଗଲା, ସେମାନେ ସାଇକ୍ଲୋନ୍ କାମରେ ଲାଗିଛନ୍ତି, ସେମାନଙ୍କ ପାଇଁ ଗୋଟେ ହ୍ୟୁଜ୍ ବୁଷ୍ଟ ଆଉ ଗୋଟେ ମୋଟିଭେସନ୍ କାମ। ପୁଣି ସେଇଟା ଗୋଟେ ଭଲ ଜେସ୍ଚର ଯାହା ଅନରେବଲ୍ ଚିଫ୍ ମିନିଷ୍ଟର କାଲି କରିଛନ୍ତି। ତାପରେ ଯେଉଁ ଭଳିଆ ପ୍ରୋସେସ୍ ଆରମ୍ଭ ହେଇଛି ବର୍ତ୍ତମାନ ଏବଂ ଯେଉଁ ଭଳିଆ ପ୍ରଫେସନାଲିଜିମ୍ ଆସିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଆପଣ ଦେଖିଥିବେ ନିକଟରେ କେରଳ ବି ଏଠିକାର ଟିମ୍କୁ ନିଆ ହେଇଥିଲା, କାହିଁକିନା ଏମାନେ ବହୁତ ଏକ୍ସପିରିଏନ୍ସ। ଏଠିକାର ଏନ୍ଡିଆର୍ଏଫ୍ ଟିମ୍ ପ୍ରଥମେ ସେଠି ଯାଇଥିଲେ, ତେଣୁ ସେମାନଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଛି। ତାପରେ ଓଡ୍ରାଫ୍, ତାପରେ ଆପଣଙ୍କର ଅନ୍ୟାନ୍ୟ ଟିମ୍, ତାପରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ବି ବହୁ ସଂଖ୍ୟାରେ ଏଥିରେ ସାମିଲ ହେଇଛନ୍ତି ଏବଂ ବର୍ତ୍ତମାନ ଦେଖାଯିବ ଯେ ରେସ୍ପନ୍ସ ଟାଇମ୍ ବି ଆମେ ଦେଖୁଥିଲୁ ଆଜି ଯେଉଁ ଗଛ ପଡ଼ିଯାଇଛି, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଲୋକଙ୍କୁ କେତେ ସୁରକ୍ଷିତ ରଖିପାରିବେ, କେତେ ସୁରକ୍ଷାର ସହ ଧନଜୀବନ କେମିତି ସୁରକ୍ଷା ହେଇପାରିବ।
ଆପଣ ଦେଖନ୍ତୁ, ଏଇ ଚିତ୍ର ଦେଖନ୍ତୁ, ଯୋଉ ଗଞ୍ଜାମ, ଗଜପତି, ରାୟଗଡ଼ା ସେପଟେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। କିନ୍ତୁ ଦେଖିବା କି ବର୍ଷା ହଉଛି, କିନ୍ତୁ ଯୋଉ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଏସ୍ପି, ଜିଲ୍ଲାପାଳ ନିଜେ ବର୍ଷାରେ ଭିଜିକି ଏବଂ ଯୋଉ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସେମାନେ ସବୁ ରହିଛନ୍ତି, ସେମାନେ ଯେଭଳି ଭାବରେ ପୁରା ସମସ୍ତେ ଏକାଠି ହେଉଛନ୍ତି ଏବଂ ଗଛ କଟା, କିଭଳି ରାସ୍ତାରେ ଗଛ ପଡ଼ିଛି, ଜନଜୀବନ ସ୍ୱାଭାବିକ ହେବ ତାକୁ ପ୍ରଥମେ ପ୍ରାଥମିକତା ଦିଆଯାଉଛି। ରାସ୍ତାରୁ କଟର ମେସିନ୍ ସାହାଯ୍ୟରେ ଗଛ କଟାଯାଉଛି। କିଭଳି ଭାବରେ ବର୍ଷାର ପରିମାଣ ରହିବ, କିନ୍ତୁ କୋଉଠି ନା କୋଉଠି ଜନଜୀବନ କୋଉଠି ନା କୋଉଠି ହଇରାଣ ନ ହୁଅନ୍ତୁ, ଲୋକମାନଙ୍କ ଜୀବନଯାତ୍ରା କେବଳ ସ୍ୱାଭାବିକ ହେଉ, ଯୋଉ ଗୋଟେ ଦାୟିତ୍ୱବାନ ସରକାରଙ୍କର ଯୋଉ ଦାୟିତ୍ୱ ପ୍ରକୃତରେ ଏଇଥିରୁ ହିଁ ସ୍ପଷ୍ଟ ହେଉଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ଯୋଉ କାର୍ଯ୍ୟକୁ ନେଇକି ଆମେ ପ୍ରଶଂସା କରିବା।
ନିହାତି, କାହିଁକି ନା ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଏବଂ ପ୍ରତ୍ୟେକ ଥର ଯେତେବେଳେ ଗୋଟେ ସାଇକ୍ଲୋନ୍ଟା ତିଆରି ହୁଏ, ତାପରେ ଯେତେ ସବୁ ଗାଇଡ଼ଲାଇନ୍ସ ଆସେ ଆଉ ଯେତେ ସବୁ ୱାର୍ଣ୍ଣିଂ ଦିଆଯାଏ, ଗୋଟିଏ ଜିନିଷ ସେଥିରେ ରହେ ଯେଉଁଟାକି ପ୍ରମୁଖ ଭୂମିକା ନିଏ ଏବଂ ସେ ଡ୍ରାଇଭିଂ ଫୋର୍ସ ହେଉଛି ଯେ କେତେ ଡିଜାଷ୍ଟର ରିସ୍କଟାକୁ କେତେ ରିଡ୍ୟୁସ୍ କରିହେବ, ମାନେ ଲୋକଙ୍କ ଉପରେ କେମିତି ରିସ୍କଟା ପଡ଼ିବନି। ଜଣେ ଆନିମାଲ ହଜବେଣ୍ଡରୀ କଥା କହିଲେ କି ମଣିଷମାନେ କହିଲେ, ତାଙ୍କ ଧନଜୀବନ କଥା କେତେ କେତେ ସୁରକ୍ଷିତ ହେବାରେ ଲୋକଙ୍କୁ ସାହାଯ୍ୟ କରାଯାଇପାରିବ। ସୂଚନା ଆପଣମାନେ ଯେମିତି ଗଣମାଧ୍ୟମରେ ସୂଚନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଠିକ୍ ସୂଚନା ପହଞ୍ଚିବ, ଗୁଜବ ଲୋକଙ୍କ ପାଖରେ ପହଞ୍ଚିବନି, ଲୋକ କନଫ୍ୟୁଜ୍ ହେବେନି, ସେଇଟା ଆମେ ଦେଖୁଛୁ ପ୍ରତ୍ୟେକ କ୍ଷେତ୍ରରେ। ବର୍ତ୍ତମାନ ଯେବେଠୁ ଏ ସାଇକ୍ଲୋନ୍ ୱାର୍ଣ୍ଣିଂ ହେଲା, ତାପରେ ପରେ ଆମେ ଦେଖୁଛୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇଟା ହେଇଛି। ସେକେଣ୍ଡ ଲେଭେଲ୍ ଯେଉଁଟା ଆପଣ କହୁଛନ୍ତି ଯେ ଇମିଡ଼ିଏଟଲି ଆମେ ଯେତେବେଳେ ଦେଖୁଛୁ, ପ୍ରଥମ ହେଲା ପ୍ରିଭେନ୍ସନ୍, ତାପରେ ମାନେ ଲୋକଙ୍କୁ ସୁରକ୍ଷା ଦେବା, ସେକେଣ୍ଡ ହେଲା ରେସ୍ପନ୍ସ, ତାପରେ ଆମର ରେଷ୍ଟୋରେସନ୍, ତାପରେ ରିହାବିଲିଟେସନ୍, ଏ ଯେଉଁ ପ୍ରୋସେସେସ୍ ରହିଛି ଏଣ୍ଟାୟାର ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ସେକେଣ୍ଡ ପ୍ରୋସେସ୍ ଯେଉଁଟା ରେସ୍ପନ୍ସ ଟାଇମ୍, କେତେ ଶୀଘ୍ର ଆପଣ ସେଇ ଜାଗାକୁ ପହଞ୍ଚି ପାରିବେ, କେତେ ଶୀଘ୍ର ଆପଣ ରେଷ୍ଟୋର କରିପାରିବେ ଆପଣ ରାସ୍ତାଘାଟ, କେତେ ଜଲ୍ଦି ଆପଣ ବିଜୁଳି ଦେଇପାରିବେ ସେ ଅଞ୍ଚଳରେ, ୱାଟର ସପ୍ଲାଇ
ସନ୍ଧ୍ୟା ସୁଦ୍ଧା ମଧ୍ୟ କୁହାଯାଇଛି, ସନ୍ଧ୍ୟା ଯୋଉ ବିଦ୍ୟୁତ ସରବରାହ ଛିନ୍ନ ହେଉଛି, ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଛି ହେଇଯିବ।
ହେଇଯିବ। 24 hours is good, କାହିଁକିନା ସେଇ ଗଞ୍ଜାମରେ ବର୍ତ୍ତମାନ ଦେଖିବା 15-20 ଦିନ ଲାଗିଯାଇଥିଲା ଫାଇନାଲ ସମୟରେ। ଯଦି ଏଇଟା 24 ଆୱାର୍ସ ଭିତରକୁ ଆସୁଛି ତାହେଲେ ଭଲ ଦେଖାଯାଉଛି ଯେ ଆହୁରି ସ୍ୱିଫ୍ଟ ଆକ୍ସନ୍ ହେଇଛି, ଡ୍ୟାମେଜ୍ ବି ସେତେ ନାହିଁ। କିନ୍ତୁ ଏସବୁ ଦେଖାଯିବ ଯେ ଆମେ କେତେ ପ୍ରଫେସନାଲ ତରିକାରେ ଆମେ ବର୍ତ୍ତମାନ ଡିଜାଷ୍ଟରଟାକୁ ମ୍ୟାନେଜ୍ କରୁଛୁ।
ଶ୍ରୀଯୁକ୍ତ ଉମିନ ଡାନମିଲ, ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଯୋଉ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଯୋଉ ଷ୍ଟାଇଲ, କାମ କରିବାର ଯୋଉ ଶୈଳୀ, ବର୍ତ୍ତମାନ କୋଉଠି ନା କୋଉଠି ମାନେ ଗୋଟେ ଆକ୍ଟିଭ ମୋଡରେ ସେମାନେ ଗୋଟେ ଆସିଛନ୍ତି? ଲୋକମାନଙ୍କର କେରଳ କଥା କୁହନ୍ତୁ, କେରଳ ଯେତେବେଳେ ବନ୍ୟା ହେଲା, ନିଜେ ଜିଲ୍ଲାପାଳ, ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ନିଜେ କାନ୍ଧରେ ବୋହିକି, ଆମେ ମଧ୍ୟ ଚିତ୍ର ଦେଖିଛୁ ବିଭିନ୍ନ ଜାତୀୟ ଗଣମାଧ୍ୟମରେ, ନିଜେ କାନ୍ଧରେ ବୋହି ରିଲିଫ ସାମଗ୍ରୀ, ଯେଉଁ ଲୋକ ନାହାନ୍ତି ସେମାନେ ନିଜେ ବୋହିକି ନେଉଥିଲେ ରିଲିଫ ସାମଗ୍ରୀ, ଲୋକମାନଙ୍କୁ ନିଜେ ଧରିକି ଆଣୁଥିଲେ। ଏବଂ ଓଡ଼ିଶା କଥା ଯଦି କହିବା, ନିଜେ ଓଡ଼ିଶାରେ ଯଦି ଦେଖିବା କି ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେମାନଙ୍କର ଯେଉଁ କାମ କରିବା ଷ୍ଟାଇଲ, ଦିନ ରାତି ବର୍ଷା କୌଣସି ତାଙ୍କର କିଛି ଫରକ ପଡ଼େନି। କିଭଳି ଭାବରେ ଲୋକଙ୍କ ପ୍ରାଥମିକତା, ଲୋକଙ୍କ ଧନ ଜୀବନ ସୁରକ୍ଷା ହେଉଛି ସେମାନଙ୍କର ପ୍ରାଥମିକତା ଏବଂ ଲୋକମାନଙ୍କର କୌଣସି ଯେଭଳି ଭାବରେ କିଛି ଅସୁବିଧା ନ ହୁଏ ତାକୁ ସବୁବେଳେ ପ୍ରାଥମିକତା ଦେଉଛନ୍ତି। କୋଉଠି ନା କୋଉଠି ତମେ ଯେଉଁ କାମ କରିବାର ଷ୍ଟାଇଲ ବର୍ତ୍ତମାନ ଦେଖିବା କି ଗୋଟେ ଚେଞ୍ଜ ଗୋଟେ ଦେଖିବାକୁ ମିଳୁଛି, ନିଶ୍ଚୟ ଗୋଟେ ଶୁଭ ସଂକେତ କହିପାରିବା।
ଶୁଭ ସଂକେତ, କାହିଁକିନା ମୁଁ ସେଥିପାଇଁ କହୁଛି ଗୋଟେ ପ୍ରଫେସନାଲିଜିମ୍ ଆସିଛି ମ୍ୟାନେଜମେଣ୍ଟରେ।
ହୁଁ ହୁଁ
ଆଗ ଆମେ ଯେଉଁ କହୁଥିଲୁ କି ଠିକ୍ ଚୂଡ଼ା ଚାଉଳ ବାଣ୍ଟିବା ଗୋଟେ ଥିଲା, ତାଠୁ ଆମେ ରେସ୍ପନ୍ସ, ଆମେ ସେମାନଙ୍କୁ ରେଷ୍ଟୋରେସନ୍ କଥା କହୁଛୁ।
ହୁଁ
ତାପରେ ଗୁଡ଼ାଏ ନୂଆ ନୂଆ ପ୍ରୋସେସ୍ରେ ଟେକ୍ନୋଲୋଜି ଆସିଗଲାଣି ଆଜିକାଲି। ଏ ଯେଉଁ ଗଛ କାଟିବା ଇଏ, ମୋର ମନେ ଅଛି 1999ରେ ଆନ୍ଧ୍ରରୁ ଟିମ୍ ଆସିଥିଲେ ଆମର ଏଇଠି ରେଷ୍ଟୋରେସନ୍ କରିବା ପାଇଁ, କିନ୍ତୁ ଆଜି ଓଡ଼ିଶାର ଟିମ୍ ଯାଉଛନ୍ତି କେରଳ।
ଆନ୍ଧ୍ରରୁ ଟିମ୍ ଆସିଥିଲେ।
ତେଣୁ ସେଥିରେ ଦେଖିପାରିବେ ଯେ କେତେ ପ୍ରଫେସନାଲ ଇଏଟା ବଢ଼ିଛି, ଆମ ପାଖରେ ଇକ୍ୱିପମେଣ୍ଟସ୍ ଆସିଛି ଏବଂ ଆମେ ବହୁତ ଜଲ୍ଦି ପହଞ୍ଚୁଛୁ।
ଆପଣଙ୍କର ତ 1999 ମସିହାର ବହୁତ ବଡ଼ ଏକ୍ସପିରିଏନ୍ସ ରହିଛି, ଆପଣ ମଧ୍ୟ ଏ ଦିଗରେ ଅନେକ କାର୍ଯ୍ୟ କରିଛନ୍ତି, ନିଜେ ସାମ୍ନାକୁ ଦେଖିଛନ୍ତି, ବାତ୍ୟା ପରର ସ୍ଥିତି ଦେଖିଛନ୍ତି। ପ୍ରକୃତରେ ଆ ଭିତରେ 1999ରୁ 2018 ମସିହା ମଧ୍ୟରେ ଆମେ କେତେ ଆଗକୁ ଯାଇଛୁ ବୋଲି ଆମେ କହିପାରିବା? କାହିଁକିନା 1999 ମହାବାତ୍ୟା ପରେ ଯେଉଁଥିରେ କି ହଜାର ହଜାର ଲୋକମାନେ ମୃତ୍ୟୁବରଣ କଲେ ଏବଂ ଅନେକଙ୍କର ଶବ ମଧ୍ୟ ମିଳିଲାନି, ଗାଁ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଗଲା। କିନ୍ତୁ ତାପର ସ୍ଥିତି ଆପଣ ନିଜେ ଦେଖିଛନ୍ତି, ନିଜେ ମଧ୍ୟ ପରଖିଛନ୍ତି, ନିଜର ଅଭିଜ୍ଞତା ନେଇକି ଆପଣ କ'ଣ କହିବେ? ଏବଂ ତା ଭିତରେ ଆହୁରି ମଧ୍ୟ ଫାଇଲିନ୍ ଆସିଛି, ହୁଡୁହୁଡୁ ଆସିଛି, 2013ରେ ଫାଇଲିନ୍ ଆସିଥିଲା ଏବଂ ତାପରେ ହୁଡୁହୁଡୁ ଆସିଥିଲା ଏବଂ ବାତ୍ୟା ତିତଲି। ଆ ଭିତରେ ଆମେ 1999ରୁ 2018 ଭିତରେ କେତେ ଆଗକୁ ଯାଇଛି ବୋଲି କହିପାରିବା? ଆମ ରାଜ୍ୟ କେତେ ଆଗକୁ ଯାଇଛି?
ବହୁତ ଆଗକୁ, ବହୁତ ମାନେ ଏତେ ଉନ୍ନତ ହେଇଛି ସିଷ୍ଟମରେ। ଆମେ ଯେତେବେଳେ ଦେଖୁଛୁ 1999 ବାତ୍ୟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା। ହଠାତ୍ ସମୟ ମିଳିଲାନି ଲୋକଙ୍କୁ ଯେ କେମିତି ସେଇଟା ଲୋକଙ୍କ ପାଖକୁ ପହଞ୍ଚିବେ ଆଉ କେଉଁ ଏରିଆରେ ହେବ ସଠିକ୍ ଆମକୁ ଜଣାନଥିଲା। ଆଉ ସେଥିରେ ଗୁଡ଼ାଏ ଡେଟା ଆସୁଥିଲା ଗଭର୍ଣ୍ଣମେଣ୍ଟରୁ, ସେଇଟାକୁ ଆଧାର କରିକି ଲୋକେ କାମ କରୁଥିଲେ। କିନ୍ତୁ ସେତେବେଳେ ଜଗତସିଂହପୁର ଜିଲ୍ଲା ହେଲା କି ଯେତେ ସବୁ ଜିଲ୍ଲା ହେଇଥିଲା, ବହୁତ ବ୍ୟାପକ ଏରିଆରେ ଏଇଟା ଏଫେକ୍ଟ କରିଥିଲା। ସେଥିରେ ଲୋକଙ୍କର ଗୋଟେ ଆଜି କ'ଣ ଅଛି, ଆଜି ଆମେ ଦେଖୁଛୁ ଗୋଷ୍ଠୀ ବା ଯେଉଁ କମ୍ୟୁନିଟି ଲେଭେଲରେ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଅଛି, ଲୋକଙ୍କ ପାଖରେ ଗୋଟେ ଆୱେରନେସ୍ ଅଛି, ଲୋକଙ୍କ ପାଖରେ ସୂଚନା ପହଞ୍ଚିଛି। ବର୍ତ୍ତମାନ ଯେତେ ସବୁ ସାଇକ୍ଲୋନ୍ ସେଣ୍ଟର ତିଆରି ହେଇଛି, ତା ପରେ ପରେ ତିଆରି ହେଇଛି, ସେତେବେଳେ କିଛି ନଥିଲା, କଚା ଘର ଥିଲା, ଲୋକେ ସଲ୍ଟ ପ୍ୟାନ୍ରେ ସେଇଠି ଯାଇକି ସମୁଦ୍ର କୂଳରେ ଯାଇକି ରହୁଥିଲେ, ସୂଚନାଟା ଠିକ୍ରେ ପହଞ୍ଚିଲା ନାହିଁ, ତେଣୁ ବ୍ୟାପକ କ୍ଷୟକ୍ଷତି ହେଲା, ଧନଜୀବନ ନଷ୍ଟ ହେଲା। କିନ୍ତୁ ତାପରେ ସେଇଟା ଭାରତ ପାଇଁ ବି ଗୋଟେ ଟର୍ଣ୍ଣିଂ ପଏଣ୍ଟ। 1999 ବାତ୍ୟା ପରେ ଡିଜାଷ୍ଟରଟାକୁ ଗୋଟେ ଅଲଗା ରୂପରେ ଦେଖାଗଲା, ତାର ଗୋଟେ ଡିଜାଷ୍ଟର ପଲିସି ଆସିଲା।
ସେଇ ପଲିସି ନଥିଲା 1999 ମସିହାରେ, ସେମିତି ଗୋଟେ ରିଲିଫ କୋଡ୍ ଥିଲା, କିନ୍ତୁ କିନ୍ତୁ ଡିଜାଷ୍ଟର ଯୋଉ ମ୍ୟାନେଜମେଣ୍ଟ ତାର ଯୋଉ ପଲିସିଟା ନଥିଲା।
ରିଲିଫ କୋଡ୍ ଥିଲା,
ବର୍ତ୍ତମାନ ସେ ପଲିସି ଆସୁଛି ଏବଂ ସବୁ ଜିଲ୍ଲାପାଳ ମଧ୍ୟ ତତ୍ପର ଦିଗରେ
ତତ୍ପର ଅଛନ୍ତି। କାହିଁକିନା ଆଗ ଯେଉଁ ରିଲିଫ କୋଡ୍ରେ ଯେଉଁ ବ୍ୟବସ୍ଥା ଥିଲା ଏବଂ ଏବେ ଯେଉଁ ପଲିସି ଆସିଛି, ବହୁତ ଅନ୍ତର ଅଛି ସେଥିରେ। କାହିଁକିନା ଏଥିରେ ଆଜି ଆମେ ଦେଖୁଛୁ ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟେ ଡିଜାଷ୍ଟର ମ୍ୟାପିଂ ହେଇଛି, ପ୍ରତ୍ୟେକ ଜିଲ୍ଲାର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡକୁମେଣ୍ଟ ଅଛି, ଓଡ଼ିଶାର ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡକୁମେଣ୍ଟ ଅଛି। ଆଉ ଡିଜାଷ୍ଟରଟାକୁ ଆମେ ବିଭିନ୍ନ ପ୍ରକାର ଦେଖିଛୁ, କୋଉଠି ଫ୍ଲଡ୍ ହେଉଛି, କୋଉଠି ଡ୍ରାଉଟ୍ ହେଉଛି, କୋଉଠି
ଲ୍ୟାଣ୍ଡସ୍ଲାଇଡ୍। ପ୍ରାକୃତିକ ଦୁର୍ବିପାକ ସବୁବେଳେ ଲାଗି ରହିଛି, ବାତ୍ୟା, ବନ୍ୟା, ଭୂମିକମ୍ପ ସବୁବେଳେ ଲାଗି ରହିଛି, କିନ୍ତୁ ଓଡ଼ିଶା ସରକାର ତାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ। ସବୁବେଳେ ସରକାର କୁହନ୍ତି ଆମେ ସବୁବେଳେ ଆଗୁଆ ପ୍ରସ୍ତୁତ ଅଛୁ।
ନିଶ୍ଚୟ, ମୁଁ ଯାହା ଆମେ ଦେଖୁଛୁ ବାତ୍ୟା ବନ୍ୟା ଏଇ କୋଷ୍ଟାଲ ଓଡ଼ିଶା ଇଏରେ ହେଉଛି, ଆମେ ଦେଖୁଛୁ ସରକାରଙ୍କର ପ୍ରସ୍ତୁତି ବହୁତ ବଢ଼ିଆ ଅଛି କୋଷ୍ଟାଲ ଓଡ଼ିଶାରେ। ତାପରେ ଯେତେବେଳେ ଆମେ ଦେଖୁଛୁ ଅନ୍ୟାନ୍ୟ ଜାଗା, ଯେମିତି ଆଜି ରାୟଗଡ଼ାରେ ହେଇଛି, ଅନ୍ୟାନ୍ୟ ଜାଗାରେ ହେଇଛି, ସେଇଠି ବି ଆହୁରି ଦରକାର ଅଛି ଯେ ଯେଉଁଠି ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ସେଇଠି ରେସ୍ପନ୍ସ ଟାଇମ୍ ହେଲା, ସେଇଠି ଡିଜାଷ୍ଟର ପ୍ରିପେୟାର୍ଡନେସ୍। କାହିଁକିନା ବର୍ତ୍ତମାନ ଦେଖାଯାଉଛି, ଦେଖନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି ଦେଖିକି ଆପଣଙ୍କର ନ୍ୟୁଜ୍ରେ ରାୟଗଡ଼ାରେ କ୍ଷୟକ୍ଷତି ହେଇଛି, କିନ୍ତୁ ରାୟଗଡ଼ାଟା ଆପଣ ଦେଖିବେ ସେ ଲିଷ୍ଟରେ ନାହିଁ। ଯେଉଁ ଲିଷ୍ଟ ଅଫ୍ ଡିଷ୍ଟ୍ରିକ୍ଟ ଥିଲା ସେଇଟା ଆକ୍ଚୁଆଲି ଗୋଟେ ୟେଲୋ ଲାଇନ୍ରେ ଥିଲା, ସେଇଟା ଆକ୍ଚୁଆଲି ରେଡ୍ ଇଏରେ ନଥିଲା, ଯେଉଁଠି ଟେକ୍ ଆକ୍ସନ୍। ତାପରେ ଆପଣ
ଏଇ ଚିତ୍ର ହେଉଛି ରାୟଗଡ଼ା ଜିଲ୍ଲାର ଚିତ୍ର, ଯେଭଳି ଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ତା ସହିତ ଆଜବେଷ୍ଟ ମଧ୍ୟ ଉଡ଼ି ଯାଇଛି, କିନ୍ତୁ ଯୋଉ ଆପଣଙ୍କ ରେଡ୍ ଆଲର୍ଟ ଭିତରେ ଏଇ ଡିଷ୍ଟ୍ରିକ୍ଟ ନଥିଲା, କିନ୍ତୁ ମୋଟାମୋଟି କୋଉଠି ନା କୋଉଠି ପ୍ରଭାବିତ ହେଉଛି ଜିଲ୍ଲା, ଗଛ ଉପୁଡ଼ି ପଡ଼ିଛି ଏବଂ ତା ସହିତ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି ଯୋଉ ଚିତ୍ର। କିନ୍ତୁ ଦେଖିବା କି ଯେମିତି କୁହାଯାଇଛି କି ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସରବରାହ ଦିଆଯିବ। କୋଉଠି ନା କୋଉଠି ମୁଁ ଯେମିତି କହୁଥିଲି ପ୍ରଶାସନିକ ଅଧିକାରୀମାନେ ପୁରା ସଜାଗ ରହିଛନ୍ତି। ଯୋଉ ଜିଲ୍ଲା ବାତ୍ୟାର ଯୋଉ ରହିଛି ଆଲର୍ଟ ଭିତରେ, ରେଡ୍ ଆଲର୍ଟ ଭିତରେ ନ ଆସୁ ବରଂ, ସେ ସବୁ ଜିଲ୍ଲାପାଳମାନେ ପୁରା ସଜାଗ ରହିଛନ୍ତି।
ସଜାଗ ତ ସବୁ ଜିଲ୍ଲା ପାଇଁ ଆଲର୍ଟ ଥିଲା, ଆଉ ସେଥିରେ ବହୁତ ସୁଇଫ୍ଟ ଆକ୍ସନ୍ ନେଇଛନ୍ତି, ସେଇଟା ବହୁତ ବଢ଼ିଆ କଥା ରାୟଗଡ଼ାରେ। ଏବଂ ଏ ଅଞ୍ଚଳରେ ବି ମୁଁ ଜାଣିନି କେତେ ଦୂର ଆମେ ବର୍ଷାର ପରିମାଣ ଦେଖିଲା ପରେ ଫ୍ଲଡ୍ର ସିଚୁଏସନ୍ ଦେଖାଯିବ, କେତେ ଫ୍ଲଡ୍ ହେବ। ଫ୍ଲଡ୍ କାହିଁକିନା ସାଇକ୍ଲୋନ୍ରେ ଦୁଇଟା ଦିଗ ଅଛି, ଗୋଟେ ହେଲା ପବନ ମାତ୍ରାରେ ଯାହା ହୁଏ, ବର୍ଷାରେ ଫ୍ଲଡ୍ ହେବ, ତାପରେ ତା ପାଇଁ ବି ଆହୁରି ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଯେଉଁ ଜାଗାରେ ସରିଯାଇଛି, ଯେଉଁ ଜାଗାରେ ଅଲରେଡ଼ି ବାତ୍ୟାର ପ୍ରକୋପ ହେଇସାରିଛି, ସେଇଠି ବର୍ତ୍ତମାନ ଅଲଗା ଟାଇପ୍ର କାମ ଚାଲିଛି, ରେସ୍ପନ୍ସ ଯାଉଛନ୍ତି ଲୋକ, ରେଷ୍ଟୋରେସନ୍ ଆସେସମେଣ୍ଟ ହେବ, କ'ଣ କ'ଣ ଡ୍ୟାମେଜ୍ ହେଇଛି, କ'ଣ ହେଇଛି, ତାକୁ କେମିତି କାମ କରାହେବ। ପୁଣି ଗୋଟେ ଲମ୍ବା ସମୟ ପାଇଁ ମୁଁ ଜାଣିଛି ଗଞ୍ଜାମରେ ଛତ୍ରପୁର ଆଉ ବ୍ରହ୍ମପୁର ଆଉ ଗୋପାଳପୁରକୁ ନେଇକି ଗୋଟେ ଯୋଜନା ସରକାର କରିଛନ୍ତି, ତାକୁ ପୁରାପୁରି ଗୋଟେ ରେଜିଲିଏଣ୍ଟ କରିବା ପାଇଁ, ଡିଜାଷ୍ଟର ରେଜିଲିଏନ୍ସ କରିବା ପାଇଁ, ଡିଜାଷ୍ଟର ପ୍ରୁଫ୍ କରିବା ପାଇଁ। କାହିଁକିନା ଯେତେ ସବୁ ଆପଣ ଟାୱାର ଦେଖୁଛନ୍ତି, ଇଏ ଯେତେ ସବୁ ଅଛି ଆମର ଇଲେକ୍ଟ୍ରିଫିକେସନ୍ ହେଲା, କେମିତି ଅଣ୍ଡରଗ୍ରାଉଣ୍ଡ କେବୁଲ ହେଇପାରିବ, ଆଉ ଯେତେ ବର୍ଷା ହେଲେ ବି ସେଟା
ବାରମ୍ବାର ବଡ଼ ବଡ଼ ବାତ୍ୟା ସେଇ ଅଞ୍ଚଳକୁ ନିର୍ଦ୍ଦିଷ୍ଟ ଭାବରେ ଆସୁଛି, ସେଇଠି ଲ୍ୟାଣ୍ଡଫଲ୍ କରୁଛି। ଫାଇଲିନ୍ ହୁଡ ହୁଡ କଥା କୁହନ୍ତୁ, ବାତ୍ୟା ତିତଲି ମଧ୍ୟ ଆସିଲା, ବେଶୀ ସେହି ଅଞ୍ଚଳ ହିଁ କ୍ଷତିଗ୍ରସ୍ତ ହେଉଛି।
ନିହାତି, କାହିଁକିନା ସେଇ ସହର ସେଇ ଅଞ୍ଚଳକୁ ଆମେ ଡିଜାଷ୍ଟର ରେଜିଲିଏଣ୍ଟ କରିପାରିବା। ଲୋକେ କେମିତି ଯେତେ ଡିଜାଷ୍ଟର ହେଲେ ବି ଯେଉଁ ସବୁ ଆମର ସର୍ଭିସେସ୍ ରହିବ, ଯେଉଁ ସବୁ ଆମର ଇକ୍ୱିପମେଣ୍ଟସ୍ ରହିବ, ଯାହା ସବୁ ଭିତ୍ତିଭୂମି ସେଠି କେମିତି ତିଆରି ହେବ, ସେସବୁ ଡିଜାଷ୍ଟରଟାକୁ ସହିପାରୁଥିବ। ସେଠିକାର ରାସ୍ତା କୁହନ୍ତୁ, ସେଠିକାର ଇଲେକ୍ଟ୍ରିକ୍ ଟାୱାର କୁହନ୍ତୁ, ସେଠି ସ୍କୁଲ କଥା କୁହନ୍ତୁ।
ଡେଭଲପମେଣ୍ଟ ଚାଲିଛି, କିନ୍ତୁ ଆପଣ ଭାବୁନାହାନ୍ତି ଆହୁରି ମଧ୍ୟ ଡେଭଲପମେଣ୍ଟ ହେବାର ରହିଛି, ଆବଶ୍ୟକତା ରହିଛି? କାହିଁକିନା ବାରମ୍ବାର ଲୋକମାନେ ଘର କରିବେ, କିଛି ବର୍ଷ ପରେ ପୁଣି ଗୋଟେ ବଡ଼ ବାତ୍ୟା ଆସିବ, ସେମାନଙ୍କ ଘର ଭାଙ୍ଗିଯିବ। କୋଉଠି ନା କୋଉଠି ସେମାନେ ଟିକେ ମୁଣ୍ଡ ସଳଖି ଠିଆ ହେଲା ବେଳକୁ ତାଙ୍କ ପୁଣି ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ଗୋଟେ ବଡ଼ ଝଟକା ଦେଉଛି ସେଠାକାର ଲୋକମାନଙ୍କୁ ଯେଉଁମାନେ ରହିଛନ୍ତି ଏବଂ ବାତ୍ୟା ଏରିଆ ଭିତରେ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଗଞ୍ଜାମ କଥା କୁହନ୍ତୁ, ଗଜପତି, ଯେଉଁ ଉପକୂଳବର୍ତ୍ତୀ।
ଜିଲ୍ଲା ରହିଛି, ପ୍ରକୃତରେ କୋଉଠି ନା କୋଉଠି ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରାବାର ଆବଶ୍ୟକତା ରହିଛି। ସେ ଦିଗରେ ଆପଣ ଯେମିତି କହୁଛନ୍ତି, ରୋଡ କଥା କୁହନ୍ତୁ, ସ୍କୁଲ, ମାନେ ସେଇ ଅଞ୍ଚଳ ଡେଭଲପମେଣ୍ଟକୁ ଆଉ ଟିକେ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।
ତୁରନ୍ତ କରିବେ। ପୁଣି ମନେ କରନ୍ତୁ, ଏଇ ଯେଉଁ ଆମର ଘର ଦେଉଛୁ, ସେ ଘରଟା କେମିତି ରହିବ? ଯଦି ଫ୍ଲଡ୍ ଏରିଆରେ ଅଛି, ସେ ଘରର ଡିଜାଇନ୍ ଅଲଗା ରହିବ।
ହୁଁ ହୁଁ
ସେଇ ଜାଗାରେ ଯଦି ଆମେ ଟ୍ୟୁବୱେଲ୍ ଦେଉଛୁ, ଗୋଟେ ଜାଗାରେ ମନେ କରନ୍ତୁ ସବମର୍ଜ ହେଇଯାଉଛି, ମୋର ମନେ ଅଛି ସେଇଟା 7-8 ଫୁଟ ଉପରେ ଯାଇକି ଆପଣ ଟ୍ୟୁବୱେଲ୍ଟା ଲଗା ହେଇଥିବ ଯେ ଯେତେ ସବମର୍ଜ ହେଲେ ବି ପାଣି ମିଳିବ।
ହୁଁ
ତେଣୁ ଆମର ଏସବୁ ଜିନିଷ ହେଲ୍ପ କରିବ, କମ୍ୟୁନିଟିକୁ ହେଲ୍ପ କରିବ। ଆଉ କମ୍ୟୁନିଟି ସହିତ ଯୋଜନା ତିଆରି କରିବାକୁ ପଡ଼ିବ। ପ୍ରତ୍ୟେକ ଗାଁରେ କେଉଁ ଘର କେଉଁ ଭଳିଆ ଅଛି, ତାକୁ କେଉଁ ସମୟରେ କେଉଁଠିକି ନେଇଯିବାକୁ ପଡ଼ିବ, କେଉଁଟା ସେଫ୍ ଜାଗା। ତେଣୁ ବହୁ ଜାଗାରେ ହେଇଛି, ଓଡ଼ିଶାରେ ବହୁ ଜାଗାରେ community based disaster preparedness plan ଗାଁ ଗାଁରେ ତିଆରି ହେଇଛି ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ମାଧ୍ୟମରେ, OSDMA ମାଧ୍ୟମରେ, ଏବଂ ପ୍ରତ୍ୟେକ ଗାଁ ଲେଭେଲର ପ୍ଲାନ୍ ଅଛି। ତାହେଲେ ଆପଣ ଦେଖିବେ, ଯେତେବେଳେ ଡିଜାଷ୍ଟର ଆସୁଛି, ସେଠି ଯେଉଁମାନେ ବି ଅଛନ୍ତି ଭଲନେରେବଲ୍, ତାକୁ କେଉଁଠି ନିଆଯିବ, କିଏ ପ୍ରେଗନେଣ୍ଟ ୱୁମେନ୍ ଅଛନ୍ତି ସେ ସମୟରେ ତାଙ୍କୁ କେଉଁଠି, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରାହେବ, ଜଣେ ବୃଦ୍ଧ ଅଛନ୍ତି ତାଙ୍କୁ କ'ଣ କରାହେବ, ସେଇଠୁ ନେଇକି ଯେଉଁ ପ୍ରିପେୟାର୍ଡନେସ୍, ଦେନ୍ ଡିଷ୍ଟ୍ରିକ୍ଟର କେତେ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ।
ହୁଁ ହୁଁ
ତାହେଲେ ଆମେ ପ୍ରତ୍ୟେକ ଜାଗାରେ ଗୋଟେ we can actually create ଆମର ଗୋଟେ କୁସନ୍ ତିଆରି କରିପାରିବା। ଗୋଟେ ମାନେ ଲୋକଙ୍କୁ ଗୋଟେ କୁସନ୍ ଯଦି ଦେଇପାରିବା, ତାହେଲେ ଡିଜାଷ୍ଟରର ଏତେ ଏଫେକ୍ଟ ଆଉ କମ୍ୟୁନିଟିରୁ ନେଇ ଆଉ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାଏଁ ଏତେ ପଡ଼ିବନି।
ହୁଁ ନିଶ୍ଚିତ ଭାବରେ। ତେବେ ଆଉ ଗୋଟେ କଥା ଦେଖିବା କି ଅନ୍ୟ ରାଜ୍ୟ କଥା ଯଦି ଆମେ କମ୍ପେୟାର କରିବା, ତା ତୁଳନାରେ ଓଡ଼ିଶା କୋଉଠି ନା କୋଉଠି ଆମେ କୋଉଠି ନା କୋଉଠି ଏସବୁ ଦିଗରେ ପୁରା ଆଗରେ ଅଛି କହିପାରିବା। ବିଭିନ୍ନ ରାଜ୍ୟ, ଉତ୍ତରାଖଣ୍ଡ କଥା କୁହନ୍ତୁ, କେରଳ କଥା କୁହନ୍ତୁ, କେରଳ ତ ନିକଟରେ ଏତେ ବଡ଼ ଯେଉଁ ବନ୍ୟା ବିଭୀଷିକା ଦେଖିବାକୁ ମିଳିଲା, ହଜାର ହଜାର ଲୋକଙ୍କର ଯେଉଁ ସଲିଳ ସମାଧି ହେଲା ଏବଂ ପତ୍ତା ମଧ୍ୟ ମିଳୁନି। କିନ୍ତୁ କୋଉଠି ନା କୋଉଠି ଏଇ ଯେଉଁ ଡିଜାଷ୍ଟର କ୍ଷେତ୍ରରେ ଆମେ କୋଉଠି ନା କୋଉଠି ଆଗରେ, ଆମ ସରକାର ସବୁବେଳେ ଆଗରେ ଅଛନ୍ତି ଆମେ କହିପାରିବା, ଆଗୁଆ ପ୍ରସ୍ତୁତିରୁ ନେଇକି ତାର ମୁକାବିଲାକୁ ନେଇକି ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସମସ୍ତ ଦିଆଯିବ ସେଟା। କିନ୍ତୁ ରାଜ୍ୟ ସରକାର ଯେଭଳି ଭାବରେ କହନ୍ତି ଆମେ ପୁରା ପ୍ରସ୍ତୁତ, ବନ୍ୟା କଥା କୁହନ୍ତୁ କି ବାତ୍ୟା କଥା କୁହନ୍ତୁ, ତାର ମୁକାବିଲା ପାଇଁ ପୁରା ଆମେ ପ୍ରସ୍ତୁତ ଅଛୁ। ଅନ୍ୟ ରାଜ୍ୟ ସହିତ ଆମେ ଯଦି କମ୍ପେୟାର କରିବା, ଓଡ଼ିଶା ଯିଏକି ସମସ୍ତେ ସାରା ଭାରତ ବର୍ଷରେ କୁହନ୍ତି ପଛୁଆ ରାଜ୍ୟ, କିନ୍ତୁ ଏସବୁ କ୍ଷେତ୍ରରେ କୋଉଠି ନା କୋଉଠି ଆମେ ବହୁତ ଆଗରେ ଅଛେ ବୋଲି
ଆମେ ନିଶ୍ଚୟ ଆଗରେ ଅଛୁ, କାହିଁକିନା ୟୁଏନ୍ର ପୁରସ୍କାର ବି ରାଜ୍ୟ ସରକାର ପାଇଛନ୍ତି 2000ରେ।
2013ରେ ଯୋଉ ଫାଇଲିନ୍ ପାଇଁ ଯୋଉ ପୁରସ୍କୃତ ହୋଇଥିଲେ ରାଜ୍ୟ ସରକାର।
ମାନେ 12 ଲକ୍ଷ ଲୋକଙ୍କୁ ନେଇକି ଗୋଟେ ସେଲ୍ଟରରେ ରଖିବା ଆଉ ଏତେ କମ୍ ସମୟ ଭିତରେ ରେସ୍କ୍ୟୁ କରିବା, ଏଇଟା ବହୁତ ବଡ଼ ହେଇଥିଲା। ମୁଖ୍ୟମନ୍ତ୍ରୀ ସେଥିପାଇଁ ପୁରସ୍କୃତ ବି ହେଇଛନ୍ତି ଓଡ଼ିଶା ପାଇଁ। ଏବଂ ଓଡ଼ିଶାରେ ଗୋଟେ ଆମକୁ 1999 ବାତ୍ୟାଟା ଆମକୁ ଆକ୍ଚୁଆଲି ଗୋଟେ ବଡ଼ ଶିକ୍ଷା ଦେଇଥିଲା।
ଶିକ୍ଷା ଦେଇଛି, ଲେସନ୍।
ତାପରେ ଆମେ ତିଆରି କଲୁ ଆମ ନିଜକୁ, କମ୍ୟୁନିଟିରୁ ନେଇକି ପ୍ରଶାସନର ପ୍ରସ୍ତୁତି ହେଲା। ସମସ୍ତେ ଦେଖିଲେ ଯେ କେମିତି ଆଉ ଯଦି ବାତ୍ୟା ଆସେ, ଏତେ ଗୁଡ଼ା କ୍ୟାଜୁଆଲିଟି ଯେମିତି ନ ହୁଏ। ଆମର ତ ନଈବଢ଼ି ହେଉଛି ଏବଂ ବାତ୍ୟା ଏ ଦୁଇଟା କଣ୍ଟିନ୍ୟୁଅସଲି ଚାଲିଛି।
ହୁଁ ହୁଁ
ତାପରେ ବି ବର୍ତ୍ତମାନ ଆମକୁ ଗୋଟେ ରେଜିଲିଏଣ୍ଟ କମ୍ୟୁନିଟି ତିଆରି କରିବାକୁ ପଡ଼ିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି ଆହୁରି ଆଗକୁ, ତାହେଲେ ଓଡ଼ିଶା ଗୋଟେ କି ଷ୍ଟେଟ୍ ହେଇଯିବ ଯେଉଁଥିରେ କି ଏସବୁ ଏସ୍ପେକ୍ଟରେ ଆମେ ସବୁଠୁ ଆଗ।
ହୁଁ
ବର୍ତ୍ତମାନ ଆମେ ଆଗୁଆ ଅଛୁ।
ଯେତେ ଜିନିଷ ଯାହା ବି ପ୍ରାକୃତିକ ଦୁର୍ବିପାକ ଆସିଲେ ବି କୌଣସି ଗୋଟେ ଭୟ ରହିବନି, ଆପଣ ଯେମିତି କହୁଛନ୍ତି। ତେବେ ନିଶ୍ଚିତ ଭାବରେ ଆଉ ଗୋଟେ କଥା, ଯଦି ଦିଗ କଥା ଆଲୋଚନା କରିବା, ଆମେ ଯେମିତି ଡିଜାଷ୍ଟର ମ୍ୟାନେଜମେଣ୍ଟ ସେଥିରେ କୋଉଠି ନା କୋଉଠି ରାଜ୍ୟ ସରକାର ଆଗୁଆ ଅଛନ୍ତି। କିନ୍ତୁ ଯଦି ଦେଖିବା କି ଯୋଉ ଯେମିତି ଆପଣ କହିଲେ କି 2013ରେ ଫାଇଲିନ୍ ପାଇଁ ପୁରସ୍କୃତ ହୋଇଥିଲେ ରାଜ୍ୟ ସରକାର ଜାତିସଂଘ ଦ୍ୱାରା, କିନ୍ତୁ ଏ ଯୋଉ 12 ଲକ୍ଷ ଲୋକଙ୍କୁ ସେତେବେଳେ ସ୍ଥାନାନ୍ତରିତ କରାଯାଇଥିଲା, ଏବେ ଦେଖିବା କି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଆପଣ ଭାବୁନାହାନ୍ତି କି ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, କିଭଳି ଭାବରେ ରାଜ୍ୟ ସରକାର ତାର ମୁକାବିଲା କରୁଛନ୍ତି ସେଇ ସୀମିତ ସମୟ ମଧ୍ୟରେ, ସେଇ କିଛି ଘଣ୍ଟା ମଧ୍ୟରେ, ଏବଂ କେତେ ଲୋକଙ୍କୁ ଏତେ ମାତ୍ରାରେ ସ୍ଥାନାନ୍ତରିତ କରାଯାଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ। ଅନ୍ୟ ରାଜ୍ୟ କଥା ଯେମିତି କହିଲି କି କମ୍ପେୟାର କଲେ କୋଉଠି ନା କୋଉଠି ଆମେ ସେ ଦିଗରେ ଆଗରେ ଅଛେ। ପୂର୍ବରୁ 12 ଲକ୍ଷ, ଏବେ 3 ଲକ୍ଷ ଲୋକଙ୍କୁ ଅଧିକ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି, ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। କେବଳ ମଣିଷ ନୁହନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, ଶିଶୁ ରହିଛନ୍ତି, ଗର୍ଭବତୀ ମହିଳା ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପଶୁ ରହିଛନ୍ତି, ଯେଉଁ ଗୃହପାଳିତ ପଶୁ, ସେମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏବଂ ତାପରେ ବାତ୍ୟା ପରେ ମଧ୍ୟ ବନ୍ୟା, ବର୍ଷା, ମହାମାରୀ ମଧ୍ୟ ବ୍ୟାପିବାର ଆଶଙ୍କା ରହିଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ରହିଛି, ପିଇବା ପାଣି, ହାଲୋଜିନ୍ ବଟିକା, ବ୍ଲିଚିଂ ସବୁ ପ୍ରକାର ପୁରା ତୟାର ଅଛନ୍ତି ରାଜ୍ୟ ସରକାର।
ସମ୍ପୂର୍ଣ୍ଣ ଭାବରେ ଯାହା ବି ବର୍ତ୍ତମାନ ଡେମନଷ୍ଟ୍ରେଟ୍ କରିଛନ୍ତି, ଯେଉଁଟାକି ଗୋଟେ ଭଲ ପ୍ଲାନିଂ ପ୍ରୋସେସ୍ରୁ ଆରମ୍ଭ ହେଇଛି। ଆଉ କାଲି ତ ଆପଣ ଦେଖୁଥିଲେ, ଅନରେବଲ୍ ଚିଫ୍ ମିନିଷ୍ଟର ବି ସେ ପ୍ଲାନିଂ ପ୍ରୋସେସ୍ରେ ଇନଭଲ୍ଭ, ଆଉ ସେ ଦେଖିଛନ୍ତି, ରିଭ୍ୟୁ କରିଛନ୍ତି। ସେଇଠୁ ନେଇକି ଗାଁ ଯାଏଁ, ଗାଁ ପଞ୍ଚାୟତ ଯାଏଁ ଏବଂ ପ୍ରତ୍ୟେକ ଲୋକଙ୍କୁ ସାମିଲ କରିକି ଯେଉଁ ଡିଜାଷ୍ଟରର ଗୋଟେ ପ୍ରଭାବଟା କେମିତି ଲୋକଙ୍କ ଉପରେ କମ୍ ପଡ଼ିବ, ତାକୁ ନେଇକି ଗୋଟେ ଯୋଜନା ତିଆରି ହେଇଛି ଆଉ ସେ ଯୋଜନାଟା କାର୍ଯ୍ୟକାରୀ ହେଉଛି। ତେଣୁ ଗୋଟେ ହେଲା ପୂର୍ବ ସୂଚନା ଆମ ପାଖରେ ଅଛି। ଆମ ପାଖରେ ପ୍ରାୟ 48 ଘଣ୍ଟାରୁ ଉପର ସମୟ ମିଳୁଛି, ଯେତେବେଳେ ଆମେ ଏକୁରେସି ଆମେ ଜାଣିପାରୁଛୁ ଯେ କେଉଁ ଜାଗାରେ ହେବ। ତାପରେ ଏତିକି କମ୍ ସମୟ ଭିତରେ ଜିଲ୍ଲା ପ୍ରଶାସନ ଯେଉଁ ଭଳିଆ ଭାବରେ କାମ କରୁଛନ୍ତି, ବହୁତ ପ୍ରଶଂସନୀୟ କାମ କରିଛନ୍ତି। ବହୁତ କମ୍ ସମୟ ଭିତରେ ଏତେ ଲୋକଙ୍କୁ ମୋବିଲାଇଜ୍ କରିବା, ଏତେ ଲୋକଙ୍କୁ ସେଲ୍ଟରରେ ଆଣିବା, ଖାଇବା କରିବା, ସେମାନଙ୍କର ସାନିଟେସନ୍, ୱାଟର ସପ୍ଲାଇ, ସେଥିରେ ପୁଣି ସମସ୍ତଙ୍କ ପାଇଁ ରହିବା ପାଇଁ ସେଫ୍ ପ୍ଲେସ୍ ଦେବା ଏବଂ ସେ ଭିତରେ ବିଭିନ୍ନ କ୍ୟାଟେଗୋରୀ ଲୋକ ଥିବେ, ସେମାନଙ୍କୁ ସମସ୍ତଙ୍କ ପାଇଁ ଆମେ ଦେଖିବା। କେରଳରେ ସେଇଭଳିଆ ହେଇଥିଲା ବର୍ତ୍ତମାନ, କିନ୍ତୁ ବହୁତ ଗୁଡ଼ା ଲର୍ଣ୍ଣିଂ ଓଡ଼ିଶାରୁ ନେଉଛନ୍ତି, କାହିଁକିନା ଏତେ ରିସ୍କ ଏରିଆ ଭିତରେ
ଗୋଟେ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆମେ କୋଉଠି ନା କୋଉଠି ଟିକେ ଆଗରେ ଅଛେ।
ଆମେ ଆଗୁଆ ଅଛୁ। ଆଉ ଓଡ଼ିଶା ନିଶ୍ଚୟ ଆଗୁଆ ଅଛି।
ହଁ।
ଆଉ ଏବଂ ଓଡ଼ିଶାକୁ କୁହାହେଉଛି, ଆପଣ ଯେତେ ବି ରିପୋର୍ଟ, ଡିଜାଷ୍ଟର ମ୍ୟାନେଜମେଣ୍ଟ ରିପୋର୍ଟରେ, ଇଣ୍ଟରନ୍ୟାସନାଲ ରିପୋର୍ଟରେ ବି ଓଡ଼ିଶାର ଚିତ୍ର ଦିଆହେଇଛି, ଓଡ଼ିଶାର ଏକ୍ସପିରିଏନ୍ସ ବର୍ଣ୍ଣନା କରାହେଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବହୁତ ଭଲ ହେଇଛି।
ତେବେ ଆଉ ଗୋଟେ କଥା ହେଉଛି କି ଯେମିତି ସମୁଦ୍ର ଅଶାନ୍ତ ରହିଛି, ଆଜି ବି ମଧ୍ୟ ବିଭିନ୍ନ ସ୍ଥାନ ଆମେ ଯେମିତି ଆମ ରିପୋର୍ଟର ମାନେ ଚିତ୍ର ଦେଖାଉଛନ୍ତି, ଆପଣ ଦେଖନ୍ତୁ ରାଜନଗର କଥା, ବାଲେଶ୍ୱର କଥା, ଗୋପାଳପୁର କଥା, ପାରାଦୀପ, ପୁରୀ, ପୁରା ସମୁଦ୍ର ଏକ ପ୍ରକାର ଅଶାନ୍ତ ରହିଛି। କୋଉଠି 100 ମିଟର ଆଗକୁ ସମୁଦ୍ର ମାଡ଼ି ଆସୁଛି, ପୁରୀରେ ସ୍ୱର୍ଗଦ୍ୱାର ରାସ୍ତାରେ ପୁରା ଧୋଇ ହୋଇଯାଇଛି ସମୁଦ୍ର, ରାଜନଗରରେ ମଧ୍ୟ ସେଇ ସମାନ ଚିତ୍ର ଦେଖିବାକୁ ମିଳୁଛି, ବାଲେଶ୍ୱରରେ ସମୁଦ୍ର ଅଶାନ୍ତ ରହିଛି, ଗୋପାଳପୁରରେ 1.5 ମିଟର ଉଚ୍ଚର ଜୁଆର ଆସୁଛି। ଆପଣ ଭାବୁନାହାନ୍ତି କି ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଲୋକମାନେ ରହିଛନ୍ତି, ଯେଉଁଦ୍ୱାରା କି ସେମାନେ ଏଇ ସବୁ ଦୁର୍ବିପାକକୁ ତାକୁ ନେଇକି ବେଶୀ ଚିନ୍ତିତ, କାହିଁକି ନା ସେମାନଙ୍କର ଧନ ଜୀବନ ମଧ୍ୟ ଯିବାର ଆଶଙ୍କା ରହିଛି। ଯଦି ସମୁଦ୍ର ଉଚ୍ଚ ଜୁଆର ଚାଲି ଆସିଲା, ପୁରା ନିଶ୍ଚିହ୍ନ ହୋଇଯିବ। ସେଠି ଗୋଟେ ପରମାନେଣ୍ଟ ସେମାନଙ୍କ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି? ଗୋଟେ ରାଜ୍ୟ ସରକାର ଯଦି ସେମାନଙ୍କ ପାଇଁ ଗୋଟେ କିଛି ନିର୍ଦ୍ଦିଷ୍ଟ ଭାବରେ ସେମିତି କିଛି ସ୍ଥାୟୀ ବ୍ୟବସ୍ଥା କଲେ ହୁଏତ ସେମାନେ ଉପକୃତ ହୋଇପାରନ୍ତେ।
ସ୍ଥାୟୀ ବ୍ୟବସ୍ଥା କରିପାରିବେ, କାହିଁକିନା ଡିଜାଷ୍ଟର ତ ହେବ ହିଁ ହେବ। ମାନେ ଯେତେବେଳେ ସାଇକ୍ଲୋନ୍ ହେବ, ୟାକୁ ଆମେ ବନ୍ଦ କରିପାରିବାନି, କିନ୍ତୁ ତାର ପ୍ରିକସନ୍ସ ନେଇପାରିବା, ଆମେ ତାର ରିସ୍କଟାକୁ କମେଇ ଦେଇପାରିବା ଲୋକଙ୍କ ଉପରେ। ଯଦି ଆମର ଫିସିଂ କମ୍ୟୁନିଟି ରହୁଛନ୍ତି କୋଷ୍ଟରେ, ସେମାନେ କୋଷ୍ଟରେ ହିଁ ରହିବେ, କୋଷ୍ଟରେ ହିଁ ସେମାନେ କରିବେ। ଆଜି ଯଦି ଦେଖିବେ ଆପଣଙ୍କର ବ୍ରହ୍ମପୁରରେ, ଗୋପାଳପୁରରେ ଯେଉଁ ଅଞ୍ଚଳରୁ ଲୋକଙ୍କୁ ଏଭାକୁଏଟ୍ କରାଯାଇଛି, ସେମାନେ କୋଷ୍ଟରେ ବହୁତ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି।
ସେମାନେ କଚ୍ଚା ଘରେ ହିଁ ରହୁଛନ୍ତି, ଚାଳ ଛପର ଘର, ଘର ଉଡ଼ିଯିବାର ଆଶଙ୍କା ରହିଛି।
ହଁ,
ସେମାନଙ୍କୁ ହୁଏତ ଯଦି ସ୍ଥାୟୀ ବ୍ୟବସ୍ଥା, ହଁ, ଉଚ୍ଚା ସ୍ଥାନରେ ଘର ତିଆରି କରାଯିବ, କାହିଁକିନା ପାଣି ମଧ୍ୟ ମାଡ଼ି ଆସିବାର ଆଶଙ୍କା ରହିଛି।
ସ୍ଥାୟୀ ବାସ, ହଁ, ନିଶ୍ଚୟ ସେମାନଙ୍କ ପାଇଁ ଦରକାର, ଘର ଦରକାର ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାହିଁକିନା ସେଇ ସବୁ ହେଉଛି ଇନଫ୍ରାଷ୍ଟ୍ରକ୍ଚର। ଆମେ ଭିତ୍ତିଭୂମି କଥା କହୁଛୁ, ବିକାଶ ସହିତ ଆମକୁ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଯୋଡ଼ିବାକୁ ପଡ଼ିବ। ଆମେ ବିକାଶର ଯେତେ କାମ କରୁଛୁ, ରାସ୍ତା ତିଆରି କରୁଛୁ, ଘର ତିଆରି କରୁଛୁ, ସ୍କୁଲ ଘର ହେଉଛି, ଗଛ ଲଗାଉଛୁ, ଏସବୁକୁ ବି ଆମେ ଯଦି ଡିଜାଷ୍ଟର ଏରିଆରେ କରୁଛୁ, ପ୍ରଥମ ପାଠ ହେଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏସବୁ ପାର୍ଟ ଅଫ୍ ଡେଭଲପମେଣ୍ଟ ପ୍ରୋସେସ୍, ତାହେଲେ ବିକାଶ ଭିତରେ ଆସିବ। ଆହୁରି ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏଇଟା ସ୍କୁଲ ପାଠ୍ୟକ୍ରମରେ ବି ଆସିବା ଦରକାର, କାହିଁକିନା ଆଜିର ପିଢ଼ି ଯେଉଁମାନେ ସ୍କୁଲରେ ଅଛନ୍ତି, ଯେମିତି ଆମେ ଜାପାନରେ ଦେଖୁଛୁ, ସେମାନଙ୍କ ପାଇଁ କୋର୍ସ ଅଛି, ସ୍କୁଲରେ ପାଠ ପଢ଼ନ୍ତି, ଯଦି ସେଠି ଟାଇଫୁନ୍ ହୁଏ, ସେଠି ହୁଏ, କ'ଣ କରିବେ ଛୁଆମାନେ, କ'ଣ କରିପାରିବେ? ତେଣୁ ପାଠ୍ୟକ୍ରମରେ ଆସିବା ଦରକାର।
କାହିଁକିନା ଆମ ଓଡ଼ିଶାରେ ମଧ୍ୟ ଲାଗି ରହିଛି ପ୍ରାକୃତିକ ଦୁର୍ବିପାକ ଲଗାତାର, କୋଉ କିଛି ବର୍ଷ ଗ୍ୟାପରେ ବଡ଼ ଆସୁଛି ବାତ୍ୟା, ବନ୍ୟା ମଧ୍ୟ ପ୍ରତିବର୍ଷ ଆସୁଛି।
ଏବଂ ନିଶ୍ଚୟ ଆସୁଛି,
ଗୋଟେ କୋର୍ସରେ ରହିଲେ ପିଲାମାନେ, ଗୋଟେ ସିଲାବସରେ ରହିଲେ ପିଲାମାନେ ହୁଏତ ଜାଣିବେ, ଆପଣ ଯେମିତି କହୁଛନ୍ତି ଏ ବିଷୟରେ ଅଧିକ ମଧ୍ୟ ସଚେତନ ହେବେ, ସେମାନଙ୍କ ଯେଉଁ ଫ୍ୟାମିଲି ରହିଛନ୍ତି, ପରିବାର ଲୋକ ମଧ୍ୟ ପିଲାମାନେ ପାଠ ପଢ଼ିବା ଦ୍ୱାରା ସଚେତନ କରାଇବେ। କୋଉଠି ନା କୋଉଠି ଲୋକମାନେ ପ୍ରତ୍ୟେକ ଜାଣିଲେ ନିଜେ ସଚେତନ ହେବେ। ପ୍ରଶାସନ ଏପଟେ ଗୋଟେ ସଚେତନ କରୁଛି ଆଜି, କିନ୍ତୁ ଯୋଉଟା ଆପଣ କହୁଛନ୍ତି ସିଲାବସରେ ଆସିଲେ, ପିଲାମାନେ ପାଠ ପଢ଼ିଲେ ସମସ୍ତେ ଆମେ ସଚେତନ ହେବା ଦିଗରେ।
ସମସ୍ତେ ହେବା। ପୁଣି ଆମେ ଗୋଟେ ପୁରା ସଚେତନ ନାଗରିକ ହିସାବରେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ପୁରା ଆମେ ପୁରା ଏଣ୍ଟାୟାର ଏରିଆ କରିବା, କାହିଁକିନା ବିକାଶ ସହିତ ଯଦି ଆମେ ଯୋଡ଼ିଦେବା, ଦେଖନ୍ତୁ ବିଭିନ୍ନ ଜାଗାରେ ଆମର ଦୁର୍ଭିକ୍ଷ ହେଉଛି, ମରୁଡ଼ି ହେଉଛି, ସେଇଟା ବି ଗୋଟେ ପ୍ରକାର। ସେଇଠି ଆମେ କେଉଁ ଭଳିଆ ଚାଷ କରିବା? ମନେ କରନ୍ତୁ ଆମ ଫ୍ଲଡ୍ ଏରିଆରେ କେଉଁ ଭଳିଆ ଆକ୍ଚୁଆଲି ଆପଣଙ୍କ ଚାଷ କରିବେ, ସବୁ ଜିନିଷ ଖାଲି ଜୀବିକା କଥା ହେଲା, ଲୋକଙ୍କର ଜୀବନ ହେଲା, ତାପରେ ପ୍ରାଣୀଧନ ହେଲା, ଯେଉଁଠି ଆନିମାଲ ହଜବେଣ୍ଡରୀ ହେଲା, ସେଇ ଡିଜାଷ୍ଟର ଏରିଆରେ ରହୁଥିବା ବିକାଶଟାକୁ କେମିତି ଆମେ ଯୋଡ଼ି ପାରିବା ଡିଜାଷ୍ଟର ସହିତ। ଆଉ ଯେହେତୁ ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ପ୍ରୋସେସ୍ ଚାଲିଛି ପୁରା ପୃଥିବୀରେ, ମାନେ ଗୋଟେ ଋତୁ ପରିବର୍ତ୍ତନ କଥା ଆମେ କହୁଛୁ, ଗୋଟେ ମେଜର ଡିବେଟ୍ ଚାଲିଛି, ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ କେମିତି ଗୋଟେ ଡିଜାଷ୍ଟର ରେସିଲିଏଣ୍ଟ କମ୍ୟୁନିଟି କଥା ଆମେ କହିପାରିବା, ଯେଉଁମାନେ କି ଏଇଭଳିଆ ଡିଜାଷ୍ଟର। ଓଡ଼ିଶାରେ ଗୋଟିଏ ଜିନିଷ ହେଲା, ବହୁତ ସାହସର ସହ ଜନସାଧାରଣ ଡିଜାଷ୍ଟରକୁ ଆକ୍ଚୁଆଲି ମୁକାବିଲା କରିଛନ୍ତି ଆଉ ସମସ୍ତେ ମିଶିକି ମୁକାବିଲା କରିଛନ୍ତି। ଆପଣ ଯେଉଁ କହିଲେ କୋଷ୍ଟାଲ ଇଏରେ ସେମାନେ ଜାଣିଛନ୍ତି, ତାଙ୍କ ଟ୍ରାଡିସନାଲ ନଲେଜ ବି ଅଛି କେମିତି ସେମାନେ ମୁକାବିଲା କରିପାରିବେ, କିନ୍ତୁ ସେଥିରେ ଆପଣ ଯେଉଁଟା କହିଲେ ଇନଫ୍ରାଷ୍ଟ୍ରକ୍ଚର ଏସବୁ, ତାଙ୍କୁ ସେସବୁ ସହାୟତା ଦରକାର। ଆଉ ଡିଜାଷ୍ଟର ସମୟରେ ସେମାନେ ଗୋଟେ ସେଫ୍ ପ୍ରାକ୍ଟିସ୍ କେମିତି କରିପାରିବେ, ଯେମିତି ବହୁତ ମାନେ ମତ୍ସ୍ୟଜୀବୀ ଯାଇନାହାନ୍ତି ସମୁଦ୍ରକୁ, ସେମାନେ ରହିଛନ୍ତି ଏବଂ
ଆପଣ ଭାବୁନାହାନ୍ତି କି ଏ ଦିଗରେ ଗଣମାଧ୍ୟମର ଗୋଟେ ବଡ଼ ରୋଲ ରହିଛି?
କାହିଁକି ନା ବାରମ୍ବାର ଆମେ ଗଣମାଧ୍ୟମରେ ଦେଖାଇ ଚାଲିଛୁ, ସବୁ ଗଣମାଧ୍ୟମ ଲଗାତାର ଦେଖାଇ ଚାଲିଛି କି ନାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯାଆନ୍ତୁ ନାହିଁ, ବାରଣ କରାଯାଇଛି, ଏତିକି ଘଣ୍ଟା ମଧ୍ୟ ସମୟ ଦିଆଯାଇଛି। ତା ସହିତ ବ୍ୟାଙ୍କ ଡକୁମେଣ୍ଟସ୍, ଆପଣଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ତାକୁ ମଧ୍ୟ ସାଇତି ରଖିବାକୁ କୁହାଯାଇଥିଲା। ଘରେ ଯାହା ଟର୍ଚ୍ଚ ଲାଇଟ୍ କଥା କୁହନ୍ତୁ, ମୋବାଇଲରେ ଚାର୍ଜ, ତା ସହିତ ଶୁଖିଲା ଖାଦ୍ୟ ମଧ୍ୟ ରଖିବାକୁ କୁହାଯାଇଥିଲା। କୋଉଠି ନା କୋଉଠି ଗଣମାଧ୍ୟମର ରୋଲ୍ ନିଶ୍ଚିତ ଭାବରେ ଆଜି ଦିନରେ ବେଶ ସାହାଯ୍ୟ କରୁଛି ଲୋକମାନଙ୍କୁ ଏବଂ ଗଣମାଧ୍ୟମରେ ଲୋକମାନେ ଜାଣିପାରୁଛନ୍ତି ପ୍ରତିଟି ଖବର ଘରେ ବସିକି ଏବଂ ଲୋକମାନେ ଏଇଠି ନା କୋଉଠି ସଜାଗ ରହୁଛନ୍ତି। ବର୍ତ୍ତମାନ ଦେଖିବା କି 2018ରେ, କାହିଁକିନା 1999 ମସିହାରେ ଯେତେବେଳେ ମହାବାତ୍ୟା ହୋଇଥିଲା ସେତେବେଳେ ଗଣମାଧ୍ୟମ ସେତେଟା ନଥିଲା ଏବଂ ଲୋକମାନେ ଜାଣିପାରୁନଥିଲେ ପ୍ରକୃତରେ କୋଉ ଧରଣର ବାତ୍ୟା ହେବ, କେତେ ଉଚ୍ଚରେ ଜୁଆର ଆସିବ, ଲୋକମାନେ ଜାଣିପାରୁନଥିଲେ ଏବଂ ସେ ଦିଗରେ ଅଜ୍ଞ ଥିଲେ। ସେଥିପାଇଁ ହଜାର ହଜାର ଲୋକଙ୍କ ଜୀବନ ଗଲା। କିନ୍ତୁ ଆଜି ଗଣମାଧ୍ୟମର ଲୋକମାନେ ପ୍ରତିଟି ଖବର ଜାଣିପାରୁଛନ୍ତି, ନିଜେ ସଜାଗ ରହୁଛନ୍ତି, ପ୍ରଶାସନ ମଧ୍ୟ ଲୋକଙ୍କୁ ସଜାଗ କରୁଛି। ଗୋଟେ ବଡ଼ ରୋଲ ଆସୁଛି ଗଣମାଧ୍ୟମର।
ଗଣମାଧ୍ୟମ ଗୋଟେ ବହୁତ ବଢ଼ିଆ ଭୂମିକା କରିଛି, ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଲୋକଙ୍କୁ ସୂଚନା ପ୍ରସାରଣ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟିଭି, ରେଡ଼ିଓ ଲଗାତାର ବୁଲେଟିନ୍ସ ନେଉଛନ୍ତି। ସୋସିଆଲ ମିଡ଼ିଆ ବି ଗୋଟେ ଆଉଥରେ ବର୍ତ୍ତମାନ ଆପଣ ଦେଖିବା ସାଇଡ୍ ବାଇଜ୍, ହଁ, ଗଣମାଧ୍ୟମ ସାଙ୍ଗରେ ସୋସିଆଲ ମିଡ଼ିଆର ଗୋଟେ ବହୁଳ ପ୍ରସାର ହେଇଛି।
ସୋସିଆଲ ମିଡ଼ିଆ, ହଁ,
ମୋବାଇଲ ଫୋନ୍ସ ଆମ ପାଖରେ ଦେଖନ୍ତୁ କେତେ ଟେକ୍ନୋଲୋଜି ବହୁତ ହେଲ୍ପ କରୁଛି। ବର୍ତ୍ତମାନ ଆମେ ଯଦି ଦେଖିବା 1999 ସୁପର ସାଇକ୍ଲୋନ୍ ଏବେ ଆଉ ଆମର କମ୍ୟୁନିକେସନ୍ ବଢ଼ିଯାଇଛି, ସୋସିଆଲ ମିଡ଼ିଆ ହେଲା, ମିଡ଼ିଆ ହେଲା, ମୋବାଇଲ ଫୋନ୍ ହେଲା, ଲୋକଙ୍କ ପାଖକୁ ସୂଚନା ପହଞ୍ଚି ଯାଉଛି। ତେଣୁ ସେଇଟା ବି ଗୋଟେ ବହୁତ ସହାୟକ ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ, କାହିଁକିନା ଠିକ୍ ସୂଚନା ଠିକ୍ ଜାଗାରେ ଲୋକଙ୍କୁ ପହଞ୍ଚିଲେ ସେଇ ସୂଚନାଟା ଲୋକଙ୍କୁ ସତର୍କ କରିବ ଏବଂ ସେ ଲୋକ ସୁରକ୍ଷାରେ ରହିବେ। ସେଇଟା ପସିବୁଲ୍ ହେଇଛି। ଏବଂ ସୋସିଆଲ ମିଡ଼ିଆରେ ଆଜି ବି ଯାହା ବି ଯାଉଛି, ସମ୍ବାଦ ଯାଉଛି, ମେସେଜ ଯାଉଛି, ଆଉ ସେଇଟା ବହୁତ ଫାଷ୍ଟ ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ତାକୁ ବ୍ୟବହାର କରିକି ବି ଲୋକଙ୍କୁ ଗୋଟେ ଆୱେରନେସ୍ ହେଉଛି ଯେ କେମିତି ସେମାନେ ନିଜକୁ ସୁରକ୍ଷିତ ଭାବରେ ରଖିପାରିବେ। ଆଉ ମିଡ଼ିଆର ଗୋଟେ ବିରାଟ ରୋଲ୍, ମାନେ ପୁରା ଲୋକେ ଯେଉଁଠି ବି ଅଛନ୍ତି, ମନେ କରନ୍ତୁ ସେମାନେ ଓଡ଼ିଶାରେ ବି ନାହାନ୍ତି, ବାହାରେ ଅଛନ୍ତି, ସେମାନେ ଆପଣଙ୍କ ଟିଭି ମାଧ୍ୟମରେ ଦେଖିବା ପାଇଁ ଚାହୁଁଛନ୍ତି ଯେ କ'ଣ ହେଉଛି।
ଦେଖି ଜାଣି ହିଁ ପାରୁଛନ୍ତି।
ଯେଉଁମାନେ ଏତେ ଲୋକଙ୍କର ଆପଣଙ୍କର ଭିଉଅରସିପ୍ ବଢ଼ିଥିବ, ମାନେ ସେମାନେ ଦେଖିବା ପାଇଁ ଗୋଟେ କ୍ୟୁରିଓସିଟି ବଢ଼ିଛି ଲୋକଙ୍କୁ ବାହାରେ ବି। ଆଉ ଓଡ଼ିଶା ମିଡ଼ିଆରୁ ତ ଗୁଡ଼ାଏ ମୁଁ ଦେଖୁଛି ଫୁଟେଜ୍ ଅନ୍ୟ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମିଡ଼ିଆ ସେମାନେ ନେଉଛନ୍ତି ଏଠିକାର ଦେଖିବା ପାଇଁ। ତେଣୁ ଏଇଟା ଗୋଟେ ନେଟୱାର୍କିଂ ଅଫ୍ ମିଡ଼ିଆ ବହୁତ ବଢ଼ିଆ, ଏଇ ଯେଉଁ ଡିଜାଷ୍ଟର ସମୟରେ ବହୁତ ହେଲ୍ପଫୁଲ୍ ହେଇଛି।
ଆଚ୍ଛା, ଆମେ କହିପାରିବା କି ରାଜ୍ୟ ସରକାର ଯାହା ବି ଗୋଟେ ପଦକ୍ଷେପ ନେଇଛନ୍ତି ଆମେ ପ୍ରଶଂସାଯୋଗ୍ୟ, ସ୍ୱାଗତଯୋଗ୍ୟ ଏବଂ ଯେ ଭାବରେ ସବୁବେଳେ ସରକାର କୁହନ୍ତି ଆମେ ସବୁବେଳେ ଆଗୁଆ, ଯେ ଭାବରେ ସବୁ ତାକୁ ସାମ୍ନା କରିବାକୁ ପୁରା ପ୍ରସ୍ତୁତ। ଏ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି କୋଉଠି ନା କୋଉଠି ଆମେ କହିବା କି ପ୍ରଶଂସନୀୟ ପଦକ୍ଷେପ।
ବହୁତ ପ୍ରଶଂସନୀୟ ପଦକ୍ଷେପ ଆଉ ବହୁତ ପଜିଟିଭ୍। ଆଉ ଏଇ ଯେଉଁ ମାନେ ଲିଡରସିପ୍ରୁ ନେଇକି ସେ ନିଜେ ଲିଡ୍ କରୁଛନ୍ତି, ସେଇଟା ଗୋଟେ ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ନିଜେ ଲିଡ୍ କରୁଛନ୍ତି ଡିଜାଷ୍ଟର ସମୟରେ, ଡିଜାଷ୍ଟରର ପୂର୍ବ ସନ୍ଧ୍ୟାରେ ସେ ବସିକି ରିଭ୍ୟୁ କରୁଛନ୍ତି। ମାନେ ଏଇଟା ଗୋଟେ ବହୁତ ପଜିଟିଭ୍ ମେସେଜ ସମସ୍ତଙ୍କ ପାଇଁ। ଆଉ ଦ୍ୱିତୀୟ କଥା ହେଲା ଯେ ଯେତିକି ବି ଓଡ଼ିଶାରେ ଆମର ବର୍ତ୍ତମାନ ସକ୍ସେସ୍ ହେଇଛି, ଯେତିକି ବି ଆମେ କରିସାରିଛୁ ଡିଜାଷ୍ଟରରେ, ଆହୁରି ଗୁଡ଼ାଏ ଜିନିଷ କରିବାର ଅଛି। ଆଉ ସେଇଟା ମୋତେ ଲାଗୁଛି ଯେ ଆସନ୍ତା ଦିନମାନଙ୍କରେ ଆମେ ଯେତେ ବି ଭୁଲ ଭଟକା ହେଉଛି ବର୍ତ୍ତମାନ ବି, ଯଦି ବି ବର୍ତ୍ତମାନ ଗୋଟେ ମେଜର ଡିଜାଷ୍ଟର ଟଳି ଯାଇଛି, କିନ୍ତୁ ଆମେ ଦେଖିପାରିବା, ରିଫ୍ଲେକ୍ଟ କରିପାରିବା ଯେ ଯେଉଁ ଯେଉଁ ଷ୍ଟେପ୍ ଆମେ ନେଇଥିଲେ କେତେ ଦୂର ସକ୍ସେସଫୁଲ୍ ହେଇଛି।
ଆପଣ ଭାବୁଛନ୍ତି ଆଉ କ'ଣ କ'ଣ ଆଗକୁ କରିବାର ଆବଶ୍ୟକତା ରହିଛି, ଆଉ କ'ଣ କ'ଣ ଆମେ ଆଗକୁ କରିବା ଆପଣଙ୍କ ମତରେ?
ଆହୁରି ଆମର ତ ବର୍ତ୍ତମାନ ଦେଖୁଛୁ ଯେ ବର୍ତ୍ତମାନ ତ ଆମ ରେସ୍ପନ୍ସ ଟାଇମ୍ ଯେ ଆମେ ଯାଇଛୁ, ତାପରେ ଆମେ କେମିତି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍ ଦରକାର, ଯେଉଁଟା ଆମେ କଥା ହେଉଥିଲେ କିଛି ସମୟ ଆଗରୁ ଯେ ଯେତିକି ଡିଜାଷ୍ଟର ପ୍ରୋନ୍ ଏରିଆଟାକୁ କେମିତି ମ୍ୟାପିଂ ହେଇପାରିବ ଆଉ ସେଇ ଡିଜାଷ୍ଟର ପ୍ରୋନ୍ ଏରିଆରେ ଗୋଟେ ଲଙ୍ଗ ଟର୍ମ କାମ ହଉ। ବର୍ତ୍ତମାନଠୁ ନେଇକି ଅଲରେଡ଼ି ମୋତେ ଫାଇଲିନ୍ ପରେ ପରେ ଓଡ଼ିଶା ସରକାର ୱାର୍ଲଡ ବ୍ୟାଙ୍କ ଆଉ ADB ସାଙ୍ଗେ ମିଶିକି ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେ ଅଞ୍ଚଳରେ। ସେଠି କେମିତି ସୋଲାର ପାୱାର ଗ୍ରିଡ୍ ହେଇପାରିବ, ଯଦି ଇଲେକ୍ଟ୍ରିକ୍ ନଥିବ ସେଥିରେ ଚାଲିବ। ତାପରେ ସେଥିରେ ପୁଣି ଅଣ୍ଡରଗ୍ରାଉଣ୍ଡ କେବଲିଂ ଚାଲିଛି, ଯେଉଁଟାକି ଯେତେ ଜୋରରେ ପବନ ହେଲେ ବି ଆପଣଙ୍କ ବିଜୁଳିର କିଛି ନାହିଁ। ଆଉ ସେଠି ଲୋକଙ୍କର କାପାସିଟି ବିଲ୍ଡିଂ କଥା କହିଲେ ହାଉସିଂ ନେଇଛନ୍ତି, ମାନେ ଲାର୍ଜ ସ୍କେଲରେ ଲୋକେ ନିଜ ଘର ତିଆରି କରୁଛନ୍ତି। ଆଉ କିଛି ଲୋକଙ୍କୁ ଏବେ ଯେଉଁ ଇଭାକୁଏଟ୍ କରିଛନ୍ତି ସେଇଟା ଆକ୍ଚୁଆଲି ସେଇ ଘରେ କରିଛନ୍ତି। ଏଇଭଳିଆ ଯେତେ ସବୁ ଲଙ୍ଗ ଟର୍ମ କାମ ଅଛି ସେଇ କାମଟାକୁ ଜାରି ରଖାଯିବ।
ଆହୁରି ବି ଯେଉଁ ଅଞ୍ଚଳ, ଯେମିତି ଆମେ ଗଜପତି ଦେଖିଲେ, ଗଜପତି ଆଉ ଆପଣ ଦେଖିବେ ଗଞ୍ଜାମ ଭିତରେ ପ୍ରିପେୟାର୍ଡନେସ୍, ଗଜପତିରେ ଏତେ ପ୍ରିପେୟାର୍ଡନେସ୍ ନଥିବ,
ନଥିଲା, ସେତିକି ନଥିଲା। ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ ଫାଇଲିନ୍ ସମୟରେ।
ହଁ, ଏକ୍ଜାକ୍ଟଲି।
ସେମାନେ କହୁଥିଲେ କି ଯେଭଳି ଭାବରେ ଯୋଉ ଚିତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କୁ କ୍ଷୟକ୍ଷତି ମିଳିନି ଏବଂ ତା ସହିତ ଲୋକ କୌଣସି ପ୍ରଶାସନିକ ଅଧିକାରୀ ମାନେ ହୁଏତ କିଛି ଲୋକମାନେ ପହଞ୍ଚିଛନ୍ତି, କିନ୍ତୁ ଆଉ କିଛି ଲୋକମାନେ ପହଞ୍ଚି ନାହାନ୍ତି।
ହୁଁ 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 ହୁଁ
କିନ୍ତୁ ଗଞ୍ଜାମ ଜିଲ୍ଲା ପୁରା ତୟାର ଥିଲା, ଗଞ୍ଜାମ ଜିଲ୍ଲାରେ ପୁରା ପ୍ରସ୍ତୁତ କରାଯାଇଥିଲା।
ପୁରା ତୟାର, ପୁରା ତୟାର। ହୁଁ।
କିନ୍ତୁ ବେଶୀ ଦେଖିବାକୁ ମିଳିଲା କି ଗଜପତି ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହେଉଛି କୋଉଠି ନା କୋଉଠି। ଯେମିତି ରେଡ୍ ଆଲର୍ଟ ଆମେ କହିପାରିବା କି ଯୋଉ ଅଞ୍ଚଳକୁ ରେଡ୍ ଆଲର୍ଟ ଦିଆଯାଇଛି, ପୁରା ସେଇ ଜିଲ୍ଲା ଗୁଡ଼ିକ, ପର୍ଟିକୁଲାରଲି ସେଇ ଜିଲ୍ଲା ଗୁଡ଼ିକ ପୁରା ସଜାଗ ରହିବାର ଆବଶ୍ୟକତା ରହିଛି। ଆପଣ ଯେମିତି କହୁଛନ୍ତି, ଆଉ ଆଗକୁ କିଛି ଗୋଟେ କିଛି କରିବାର ଆବଶ୍ୟକତା ରହିଛି, ଆପଣଙ୍କ ଯେମିତି କହୁଥିଲେ।
ହଁ, ମୁଁ ସେଇଆ କହୁଥିଲି କି ବର୍ତ୍ତମାନ ଏଇଆ ଲାଗି ରହିବ, ଆମେ ଏଇଟାକୁ ବନ୍ଦ କରିପାରିବାନି। ଡିଜାଷ୍ଟର ଆସିବ, ଡିଜାଷ୍ଟରର ସଂଖ୍ୟା ବଢ଼ିବ, ନମ୍ବର ବି ବଢ଼ିଯାଇପାରେ, କାହିଁକିନା ଗୋଟେ କ୍ଲାଇମେଟ୍ ଚେଞ୍ଜ ପ୍ରୋସେସ୍ ଚାଲିଛି, ଗୋଟେ ଋତୁ ପରିବର୍ତ୍ତନ ଏ ଯେଉଁ ଚାଲିଛି, ପୁରା ଭାରତ ପୁରା ତାର ଟେମ୍ପରେଚର ହାଇ ହେବ, ତାପରେ ବର୍ଷାର ପରିମାଣ କମିବ, ବଢ଼ିବ, ସାଇକ୍ଲୋନ୍ ଆସିବ। ତେଣୁ ଏଇଟା ଯଦି ହେବା ପାଇଁ ଯାଉଛି, ତାହେଲେ ଆମର ଗୋଟେ ଲଙ୍ଗ ଟର୍ମ ଷ୍ଟ୍ରାଟେଜି ଦରକାର ଯେ ଯେଉଁ ଯେଉଁ ଅଞ୍ଚଳ ଆକ୍ଚୁଆଲି ଗୋଟେ ରିସ୍କ ଏରିଆ ରହୁଛି ସବୁବେଳେ, ଆଉ ଏବେ ବି ଆମେ ଯେତିକି ରିସ୍କ ଏରିଆ ଦେଖିଛୁ, ଗୋଟେ ରେଡ୍ ଜୋନ୍, ଆମେ ୟେଲୋ ଜୋନ୍ ଆଉ orange zone and green zone କରିଛୁ, ସେଇ ସବୁ ଜାଗାରେ କ'ଣ ସବୁ ଆହୁରି ଲଙ୍ଗ ଟର୍ମ କାମ କରିହେବ ଆଉ କମ୍ୟୁନିଟି ସହିତ ମିଶିକି ଡିଜାଷ୍ଟର ଆଗରୁ, ଡିଜାଷ୍ଟର ପରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ ଆଉ ବିକାଶ ସହିତ ଡିଜାଷ୍ଟର ରେଜିଲିଏନ୍ସଟାକୁ କେମିତି ଆମେ ସାମିଲ କରିପାରିବା। ତାହେଲେ ସେ ତାପରେ ଆମେ ଦେଖିବା ତା ରିଜଲ୍ଟସ୍ ବି ଆସିବ। ଆଉ ଫାଇଲିନ୍ ପରେ ଆମେ ତ ରିଜଲ୍ଟ ଦେଖୁଛୁ, ମାନେ ଏବେ ବି ଜିରୋ କ୍ୟାଜୁଆଲିଟି ହେଇଛି ଆଉ ସେ ମିଶନଟା ସକ୍ସେସ୍ ହେଇଛି ଓଡ଼ିଶାରେ।
ନିଶ୍ଚିତ ଆଗକୁ ଆଲୋଚନା ଜାରି ରଖିବା।